କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ସ୍ଥିତ ସ୍ଥାନୀୟ ବଜାରରେ ପ୍ରତି ରବିବାର ଦିନ ସାପ୍ତାହିକ ହାଟ ଅନୁଷ୍ଠିତ ହୋଇଥାଏ। ଏହି ହାଟ ଉପରେ ନିର୍ଭର କରି ଚାଲିଥାନ୍ତି ପ୍ରାୟ 50ରୁ ଉର୍ଦ୍ଧ୍ୱ ହରିଜନ ଏବଂ ଆଦିବାସୀ ଅଧ୍ୟୁଷିତ ଗ୍ରାମର ଜନସାଧାରଣ। ସବୁଥର ଭଳି ଗତ ସପ୍ତାହରେ ବି ଏଠାରେ ହାଟ ଅନୁଷ୍ଠିତ ହୋଇଥିଲା। କିନ୍ତୁ ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା ଏକ ପ୍ରଚାର ଗାଡ଼ିରେ ସାପ୍ତାହିକ ହାଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାପ୍ତାହିକ ହାଟ ବନ୍ଦ କରିବା ପାଇଁ ହାଟ ବ୍ୟବସାୟୀଙ୍କୁ ସୂଚନା ଦିଆଯାଇଥିଲା। ସରପଞ୍ଚଙ୍କ ସୂଚନା ମୁତାବକ ବ୍ୟବସାୟୀମାନେ ହାଟକୁ ଆସୁନଥିବା ବେଳେ ହାଟ ପରିସର ଜନଶୂନ୍ୟ ରହିଥିବା ଦେଖିବାକୁ ମିଳିଛି। ଯେଉଁ କିଛି ହାତଗଣତି ବ୍ୟବସାୟୀ ଏହି ହାଟ ପରିସରରେ ବସି ସବୁଦିନ ପରିବା ବିକ୍ରି କରି ଚଳନ୍ତି, ସେମାନେ ବି ଆଜି ପଇସାଟିଏ ଅନୁକୂଳ ନ କରି ମୁଣ୍ଡରେ ହାତ ଦେଇ ବସିଛନ୍ତି। ଖଜୁରୀପଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ .in।
ଆପଣଙ୍କର ପରିଚୟ?
ପଦ୍ମନାଭ ପ୍ରଧାନ।
ଘର?
ଖଜୁରୀପଡ଼ା।
ଆପଣଙ୍କର ସମସ୍ୟା କ'ଣ?
ସମସ୍ୟା ଆମର ତ ଏଇ ବେପାର କରିକିରି ଆମେ ବଞ୍ଚୁଥିଲୁ। ବେପାର ତ ଆଜି ବନ୍ଦ। ଆଉ ରବିବାର ହାଟ ଆଉ ଅଛି କି? ଆଉ ଲୋକ ଆସୁଛନ୍ତି କି? ଦୋକାନଟା ଖୋଲିକି ବସୁଛୁ।
ହେଲେ
ହଁ, ଆମେ ଯେଉଁ ଧାରାରେ ବଞ୍ଚି ଆସୁଥିଲୁ, ବର୍ତ୍ତମାନ ବଞ୍ଚିବାକୁ କଷ୍ଟ। ଯାହାଦ୍ୱାରା କି ଯେଉଁ ପଇସା ଏଠୁ ଇନକମ୍ କରୁଥିଲୁ, ସେ ଜିନିଷପତ୍ର ବର୍ତ୍ତମାନ ନଷ୍ଟ ହେଇଯାଉଛି ପଛେ ଆଉ ଜିନିଷ ବିକ୍ରି କରିପାରୁନି। ବଞ୍ଚିବାକୁ ଭାରି କଷ୍ଟକର ହେଉଛି, ବଞ୍ଚିବାକୁ ଭାରି କଷ୍ଟ। ତେଣୁ ଏଇ ସମସ୍ୟା ତ ଆମେ ଆଉ କ'ଣ କହିପାରିବୁ? ଆଉ ବଳକା ବଞ୍ଚିବା କଥା ତ କହିଦେଉଛୁ, ଆପଣମାନେ ଶୁଣୁଛନ୍ତି। ଆଉ ଏଇ କରୋନା ସମସ୍ୟାରେ ସବୁ ବନ୍ଦ ବାନ୍ଦ ହେଇଯାଉଛି। ଲୋକ ବଜାର ବାଡ଼ି କିଛି ଗୋଟେ ଲୋକ ଆସିପାରୁନାହାନ୍ତି। ଆଉ ଆମେ ହୁଏତ ଲୋକ ଆସିବେ ବୋଲି ଆସୁଛୁ, ଦୋକାନଟା ଖୋଲି ଦେଉଛୁ, ବସି ବସି ଯାଉଛୁ। ଆଉ ତେଣୁକରି ବଞ୍ଚିବାଟା କଷ୍ଟ ହେଉଛି। ଆଉ ଅଲଗା କଥା ଆମେ କ'ଣ ଆଉ କହିବୁ?